ଏବେ ସମୟ ହୋଇଛି ଆଜିର ଆଲୋଚନାର ପ୍ରସଙ୍ଗ ରହିଛି ଲକଡାଉନ ଓ ଶ୍ରମିକ ଚିନ୍ତା। ଆଲୋଚନାରେ ଆମ ସହ ଭାଗ ନେଇଛନ୍ତି ସିପିଆଇଏମ୍ ରାଜ୍ୟ ସମ୍ପାଦକ ଅଳି କିଶୋର ପଟ୍ଟନାୟକ, ସାମାଜିକ କର୍ମୀ ଅନିଲ ଧୀର ଓ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଅଳିବାବୁ, ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରଥମେ 21 ଦିନ ଆଉ ତାପରେ 19 ଦିନ, 40 ଦିନ ଧରି ହାତ ବାନ୍ଧି ବସିବା କଥା ଯେତେବେଳେ ଗୋଟେ ଶ୍ରମିକ ଚିନ୍ତା କରୁଛି, ସେ ରାଜ୍ୟ ଭିତର କଥା ହେଉ କିମ୍ବା ରାଜ୍ୟ ବାହାର କଥା ହେଉ, ସେତେବେଳେ ତାର ଧୈର୍ଯ୍ୟଚ୍ୟୁତି ହେଉଛି କି? ଆଉ ଯାହାର ପ୍ରତିଫଳନ ଦେଖିବାକୁ ମିଳିଲା କି ମୁମ୍ବାଇର ବାନ୍ଦ୍ରାରେ ଆଉ ସୁରତର ଗୋଟେ ସହରରେ 700 ଶ୍ରମିକ ଏକାଠି ହୋଇକି ରାସ୍ତାକୁ ଓହ୍ଲାଇଥିଲେ। ଇଏ ଆକୁ କୁହାଯାଇ ପାରିବ କି ଏ ଶ୍ରମିକଙ୍କ ଧୈର୍ଯ୍ୟଚ୍ୟୁତି?
ୟାକୁ ନିଶ୍ଚିତ ଭାବରେ ଧୈର୍ଯ୍ୟଚ୍ୟୁତି ହେବାଟା ସ୍ୱାଭାବିକ କଥା, କାରଣ ଇଏ ଗୋଟେ 130 କୋଟି ଲୋକଙ୍କର ଦେଶରେ ଦେଶର ପ୍ରଧାନମନ୍ତ୍ରୀ ମାତ୍ର 4 ଘଣ୍ଟାର ନୋଟିସରେ ଯଦି ଲକଡାଉନ ଘୋଷଣା କରିବେ, ସେ ଦେଶର ଅବସ୍ଥା କ'ଣ ହେବ? 2.5 ମାସ ଧରିକିରି ଜାନୁଆରୀ 30 ତାରିଖ ଠାରୁ ଯେଉଁଦିନ କେରଳରେ ଡିଟେକ୍ଟ ହେଲା ଗୋଟେ କେସ୍, ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ କିଛି କରାଗଲା ନାହିଁ। ମାର୍ଚ୍ଚ 16 ତାରିଖ ପର୍ଯ୍ୟନ୍ତ ଦେଶବାସୀଙ୍କୁ କୁହାଗଲା, ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଯେ ଭାରତ ପ୍ରତି ବିପଦ ନାହିଁ। ତାପରେ ହେଲା ଆପଣଙ୍କର ଜନତା କର୍ଫ୍ୟୁ କୁହାଗଲା, ତା ପାଇଁ 2 ଦିନ ସମୟ ଦିଆଗଲା। ଜନତା କର୍ଫ୍ୟୁ କରିବା ପାଇଁ 2 ଦିନ ସମୟ ଦିଆଗଲା, କିନ୍ତୁ ଦେଶବ୍ୟାପୀ ଲକଡାଉନ କରିବା ପାଇଁ ମାତ୍ର 4 ଘଣ୍ଟାର ନୋଟିସ୍। ତେଣୁ ଏତେ ସ୍ୱଳ୍ପ ସମୟର ନୋଟିସ୍ ହେବା ଫଳରେ ଯାହା ହେବା କଥା ଘଟୁଛି ସମଗ୍ର ଦେଶର ବିଭିନ୍ନ ରାଜ୍ୟରେ, ବିଶେଷ କରି ଆପଣଙ୍କର ଯେଉଁଗୁଡ଼ାକ ସବୁ ଅଛି ବଡ଼ ବଡ଼ ସହର ନଗରୀମାନଙ୍କରେ ହଜାର ହଜାର ସଂଖ୍ୟାରେ ସ୍ଥାନାନ୍ତରିତ ଶ୍ରମିକମାନେ କାମ କରୁଛନ୍ତି। ଆମ ଓଡ଼ିଶାରୁ ପ୍ରତିବର୍ଷ ଆମର ହିସାବ ହେଉଛି ପାଖାପାଖି 10 ଲକ୍ଷ ସ୍ଥାନାନ୍ତରିତ ଶ୍ରମିକ ବାହାର ରାଜ୍ୟର, ବମ୍ବେ କହନ୍ତୁ, ଆପଣଙ୍କର କେରଳା କହନ୍ତୁ, ସୁରତ କହନ୍ତୁ, ବିଭିନ୍ନ ଜାଗାରେ ସେମାନେ କାମ କରୁଛନ୍ତି। ସେମାନେ ଫେରିବେ କେମିତି? ସେମାନଙ୍କର ଖାଇବା ଚିନ୍ତା କ'ଣ ହେବ? ସେମାନଙ୍କ ମଜୁରୀ କ'ଣ ହେବ? ଏବଂ ସେମାନଙ୍କ ଭବିଷ୍ୟତ କ'ଣ ହେବ? ଏ ସମ୍ପର୍କରେ କୌଣସି
ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଯଦି ପର୍ଯ୍ୟାପ୍ତ ସମୟ ଦିଆଯାଉଥାନ୍ତା, ଲକଡାଉନ ଘୋଷଣା ଯେତେବେଳେ ନିଷ୍ପତ୍ତି କରାଗଲା ମାତ୍ର 4 ଘଣ୍ଟାର ସମୟ, ଯଦି ପର୍ଯ୍ୟାପ୍ତ ସମୟ ଦିଆଯାଇଥାନ୍ତା ତାହେଲେ ଏ ଯେଉଁ ସମସ୍ୟା ବର୍ତ୍ତମାନ ଉପୁଜୁଛି ଶ୍ରମିକମାନଙ୍କୁ ନେଇକି, ସେ ସମସ୍ୟା ଉପୁଜି ନଥାନ୍ତା।
ନିଶ୍ଚିତ ସେମାନଙ୍କୁ ଯଥେଷ୍ଟ ସମୟ ଦେବା କଥା ଏବଂ ଅମୁକ ତାରିଖ ସୁଦ୍ଧା ସମସ୍ତେ ନିଜ ନିଜ ଜାଗା ଛାଡ଼ିକିରି ଯେଉଁମାନେ ଚାହୁଁଛନ୍ତି ଫେରିବା ପାଇଁ ନିଜ ଅଞ୍ଚଳକୁ ସେମାନେ ଫେରିଯାଇପାରିବେ, ଏକଥା ଘୋଷଣା କରିକି ସ୍ୱତନ୍ତ୍ର ପରିବହନର ବ୍ୟବସ୍ଥା କରି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍, ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରିକି ଯଦି ପଠାଇ ଦିଆଯାଇ ପାରିଥାନ୍ତା ତାହେଲେ ଏ ଅବସ୍ଥା ଉପୁଜି ନଥାନ୍ତା। ଯଦି ବିଦେଶରୁ ଆମେ ଲୋକଙ୍କୁ ଭାରତବର୍ଷକୁ ଆଣିପାରିଲେ ତାହେଲେ ଆମେ କାହିଁକି ଆମ ନିଜ ଲୋକଙ୍କୁ କାହିଁକି ଆମେ ନିଜ ମାନେ ଜାଗାକୁ, ନିଜ ଗାଁକୁ, ନିଜ ସହରକୁ, ନିଜ ରାଜ୍ୟକୁ ପଠାଇ ପାରିବାନି? ଏବଂ ଆମେ ଆଶା କରିଥିଲୁ, ସମସ୍ତ ସ୍ଥାନାନ୍ତରିତ ଶ୍ରମିକମାନେ ବି ଆଶା କରିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କର ଗତକାଲି ଯେଉଁ ଭାଷଣ ଥିଲା ସେ ଭାଷଣରୁ ହୁଏତ କିଛି ରିଲାକ୍ସେସନ ମିଳିବ, କିଛି ରିହାତି ମିଳିବ।
ମୁଁ ଆସିବି ସେ ପ୍ରସଙ୍ଗକୁ ଆସିବି ଯେ କୋହଳ କଥା, ଯୋଉ କୋହଳ କଥା ଆପଣ କହୁଛନ୍ତି ସେ ପ୍ରସଙ୍ଗକୁ ମୁଁ ଆସିବି ଶ୍ରୀଯୁକ୍ତ ପଟ୍ଟନାୟକ, ପରବର୍ତ୍ତୀ ସମୟରେ ଆସିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହୁଁଛି ଯେ କରୋନାର ଭୟ ଅପେକ୍ଷା ଭୋକର ଭୟ ଶ୍ରମିକମାନଙ୍କୁ ଅଧିକ ଗ୍ରାସିଲା କି, ଯୋଉଥିପାଇଁ କି ସେମାନଙ୍କର ଧୈର୍ଯ୍ୟର ବନ୍ଧ ଭାଙ୍ଗିଲା ଏବଂ ଧୈର୍ଯ୍ୟ ବାଡ଼ ଡେଇଁଲା, ଏବଂ ବାନ୍ଦ୍ରାରେ ଯେଉଁ କଥା ଆପଣ ଦେଖିଲେ କିମ୍ବା ସୁରତର ଯେଉଁ କଥା ହେଲେ ତାହା ତାହାର ଏକ ପ୍ରତିଫଳନ ବୋଲି କୁହାଯାଇପାରେ କି?
ଏ ପ୍ରଶ୍ନ ମୋ ପାଇଁ ଥିଲା?
ହଁ,
ନିଶ୍ଚିତ ଭାବରେ ଏ ଧୈର୍ଯ୍ୟଚ୍ୟୁତିର ଗୋଟେ ପ୍ରତିଫଳନ ଏବଂ ଶ୍ରୀଯୁକ୍ତ ଅଳିକିଶୋର ପଟ୍ଟନାୟକ ଯାହା କହିଲେ ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ସହମତ ଯେ 4 ଘଣ୍ଟାର ନୋଟିସ ଦେଇକିରି ଯେତେବେଳେ ଲକଡାଉନ ଘୋଷଣା କରିଦିଆଗଲା ସେତେବେଳେ ଏମାନଙ୍କ କଥା ପ୍ରାୟ 20 କୋଟିରୁ ଉର୍ଦ୍ଧ୍ୱ ଯୋଉ ପ୍ରବାସୀ ଶ୍ରମିକ ବିଭିନ୍ନ ଅନ୍ୟ ରାଜ୍ୟରେ ଫସିକି ରହିଛନ୍ତି ସେମାନଙ୍କ ବିଷୟରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଜଣା ପଡିଯାଉଛି ଯେ କୌଣସି ଚିନ୍ତା କରିନଥିଲେ ବା ସେମାନଙ୍କ ପାଇଁ କୌଣସି ଯୋଜନା ପ୍ରସ୍ତୁତ କରିନଥିଲେ, ହଠାତ୍ କରି ଲକଡାଉନ ଘୋଷଣା କରିଦେଲେ, ଯାହାଫଳରେ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ପ୍ରବାସୀ ଶ୍ରମିକମାନେ ଅତି ଅକଥନୀୟ ଦୁର୍ଦ୍ଦଶା ଭିତରେ ରହୁଛନ୍ତି, ଘରକୁ ଫେରି ଆସିବାକୁ ଚାହୁଁଛନ୍ତି, ତାଙ୍କ ପ୍ରିୟଜନଙ୍କ ଗହଣକୁ ଫେରି ଆସିବାକୁ ଚାହୁଁଛନ୍ତି, କିନ୍ତୁ ଫେରି ପାରୁନାହାନ୍ତି। ଆପଣ ଜାଣିଥିବେ କେତେ ଲୋକ ଆଜି ଆପଣଙ୍କ ଟିଭିରେ ବି ମୁଁ ଭିଜୁଆଲ ଦେଖିଛି ସନ୍ଧ୍ୟା ବୁଲେଟିନରେ ଯେ ଲୋକ ଝାରସୁଗୁଡ଼ାରୁ ଚାଲି ଚାଲିକିରି ଝାଡ଼ଖଣ୍ଡ ଫେରୁଛନ୍ତି, କିଏ ମୁମ୍ବାଇରୁ ସାଇକେଲ ଚଲେଇକିରି ଯାଜପୁର ପଳେଇ ଆସିଲେଣି। କି ପ୍ରକାରର ଡେସ୍ପରେସନ ଥିଲେ ମଣିଷ ଏଭଳି ଗୋଟେ ଦୁଃସାହସିକ କାମ କରିବ ସବୁ ବିପଦ ସତ୍ତ୍ୱେ, ସେଟା ବୁଝିବା ଦରକାର। ଏଠି ଆମେ ଯୋଉମାନେ ମିଡିଲ କ୍ଲାସ, ଅପର କ୍ଲାସ ଲୋକ ବସିକି ଭାଷଣ କରିବାଟା ବହୁତ ସହଜ ଯେ ଲୋକ ଗୁଡାକ ମୂର୍ଖ, କିଛି ବୁଝୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁନାହାନ୍ତି, ସାମାଜିକ ଦୂରତ୍ୱ ରଖୁନାହାନ୍ତି, ରୋଗକୁ ବ୍ୟାପିବାକୁ ସୁଯୋଗ ଦଉଛନ୍ତି। କିନ୍ତୁ ସେମାନଙ୍କର ମନସ୍ଥିତି, ସେମାନଙ୍କର ଆର୍ଥିକ ଏବଂ ବର୍ତ୍ତମାନ ମାନସିକ ସ୍ଥିତି କଣ, ପରିବାର ଯୋଉ ତାଙ୍କର ଗାଁରେ ରହିଛନ୍ତି ସେମାନଙ୍କର ମାନସିକ ସ୍ଥିତି କଣ, ସେ ବିଷୟରେ ବି ଆମେ ଜମା ଚିନ୍ତା କରାଯାଇ ନାହିଁ। ଏବଂ କଷ୍ଟେ ମଷ୍ଟେ କୌଣସି ପ୍ରକାରରେ ସେମାନେ ହୁଏତ ଧୈର୍ଯ୍ୟ ଧରିକି ଏପର୍ଯ୍ୟନ୍ତ ରହିଥିଲେ ଯେ ଏଇ ଆଶା କରିକିରି ଯେ ଏପ୍ରିଲ 14ରେ ଲକଡାଉନ ପିରିୟଡ ସରିଯିବ ଏବଂ ସେମାନେ ଯେଝା ଘରକୁ ବାହୁଡ଼ିଯିବେ।
ଯେତେବେଳେ ପୁଣି ଯେତେବେଳେ 19 ଦିନ ବଢିଲା, ସନ୍ଦୀପ ବାବୁ, ନିଶ୍ଚିତ ଭାବରେ ସେମାନଙ୍କ ଧୈର୍ଯ୍ୟ ଚ୍ୟୁତି ଘଟିଛି। ଅନିଲ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯୋଉ କଥା ଅଳି ବାବୁ କହୁଥିଲେ, ଯୋଉ ସମୟ ଦିଆଗଲା ନାହିଁ, ସନ୍ଦୀପ ବାବୁ ମଧ୍ୟ ସେଥିରେ ସହମତ ଯେ ପ୍ରକୃତରେ ଯଦି ଅଧିକ ସମୟ ଦିଆଯାଇଥାନ୍ତା, 4 ଘଣ୍ଟା ନ ଦିଆଯାଇ, ତାହେଲେ ବୋଧ ହୁଏ ଏ ସମସ୍ୟା ଏତେ ଉତ୍କଟ ହେଇନଥାନ୍ତା ବର୍ତ୍ତମାନ ଯେତିକି ଉତ୍କଟ ହେଇଛି। ଏବେ ଶ୍ରମିକମାନେ ମଧ୍ୟ ବୁଝନ୍ତି ନାହିଁ, ସେମାନଙ୍କ ଆଗରେ ଭୋକର ଦାଉ ଠାରୁ ଏଇ ଯୋଉ କରୋନାର ଦାଉ ସେ ଅଧିକ ନୁହେଁ।
ଦେଖନ୍ତୁ, ଆଉ ଦି ଜଣ ଆମର ଲର୍ନେଡ୍ ପିପଲ ସବୁ ଠିକ୍ କଥା କହିଛନ୍ତି, କିନ୍ତୁ ଯଦି ଆପଣ ନୋଟିସ୍ ଦେବେ, it would have defeated the very purpose. ଆପଣ ଭାବନ୍ତୁ, ଯଦି ଆନ୍ ଏକ୍ସୋଡସ୍ ଅଫ୍, ମୁଁ ଖାଲି ଓଡ଼ିଆ ଲେବର କଥା କହୁନି, ବିହାରୀ ଚାରିଆଡ଼ୁ ଯଦି ଯିବେ, ଯଦି ପ୍ରାୟ କୋଟିଏ ଲୋକ ପୁରା ଦେଶକୁ, ଆପଣ ମନେ ଅଛି ଯେତେବେଳେ ବାଙ୍ଗାଲୋରରେ ସେ
ନୋଟିସ୍ ଦେଇଥିଲେ, ସେଇ ଅବସ୍ଥା ସୃଷ୍ଟି ହେଇଥାନ୍ତା।
ଡିଫିଟେଡ୍ ଦ ପର୍ପସ୍। ଆମେ କ'ଣ କଣ୍ଟ୍ରୋଲ କରିପାରିଥାନ୍ତୁ? ଆପଣ ଗୋଟେ ଜାଗାରେ ଗୋଟେ କଂଗ୍ରେଗେସନ ଜାମାୟତର ଲୋକ, ସେମାନେ ଯଦି ସ୍ପ୍ରେଡ୍ କରିକି, ମାନେ ହାତ ଗଣତି ଲୋକ, 8,000, 7,000, 6,000, 4,000 କେତେ, ସେ ଏତିକି ଯଦି କାଟାଷ୍ଟ୍ରଫି ଆଣିପାରିଲେ, ଯଦି ଏଟା ଗୋଟେ ଆମେ ଏଟା ଶୁଣନ୍ତୁ, ଯୁଦ୍ଧର ନୋଟିସ୍ ଦିଆଯାଏ ନା। ଆମେ କହିବୁନୁ କି 5 ଦିନ ପରେ ଯେତେବେଳେ ଆପଣ ଷ୍ଟ୍ରାଟେଜି
ସେତେବେଳେ ଯାହା ଅଳି ବାବୁ କହୁଥିଲେ, ସ୍ଥିତି ଏତେ ଉଦ୍ବେଗଜନକ ନଥିଲା ଯେ ଆପଣ ଯୋଉ
ହଁ, ଏଇଟା ସତ କଥା। ଆମେ the build up was happening 2 months, କିନ୍ତୁ ତାର ଫ୍ଲିପ୍ ସାଇଡ୍ ବି ଅଛି। ଚାଇନା ସବୁ ସିକ୍ରେଟଲି ରଖିଲା ଆଜ୍ଞା। ବଡ଼ ବଡ଼ ଦେଶ ଆଜ୍ଞା, ବିଗର ନେସନ୍ସ ଦାନ୍ ଆସ୍, ସେ ଜାଣିପାରିଲେନି। କିନ୍ତୁ ଗୋଟେ କଥା ପୁରା ସତ, ଦି ଟ୍ରମା ସେମାନେ ଫେସ୍ କରୁଛନ୍ତି ଆଜ୍ଞା। ଦେଖନ୍ତୁ, a hungry man knows no laws. କିଛି ସେ ଆଇନ ଜାଣିନି ଆଜ୍ଞା। ଯେତେବେଳେ ପେଟ ତାକୁ କ'ଣ ଆଜି ଡେଟ୍ରେ ତାର ଗ୍ରିମ୍ ଫ୍ୟୁଚର, ତାକୁ ଫ୍ୟୁଚର ବି କିଛି ଦିଶୁନି। ପ୍ରେଜେଣ୍ଟ ତାର ଯାହା ଅବସ୍ଥା ଆମେ ଜାଣିଛୁ, ଖାଇବାକୁ ନାହିଁ, ଗୋଟେ ଗୋଟେ ରୁମ୍ରେ 14-15 ଲୋକ ରହୁଛନ୍ତି, ବାହାରେ ଗଲେ ତାଙ୍କୁ ପୋଲିସ ବାଡ଼େଇବେ। ଆଉ ବଡ଼ କଥା ଅନସର୍ଟେଣ୍ଟି। ହଁ, ତାଙ୍କୁ ଯଦି ସେ ଭାବିପାରନ୍ତି ଆମକୁ 15 ଦିନ ପାଇଁ କଳକାରଖାନା ବନ୍ଦ ହେଇଗଲା, ଖୋଲିବ ନା ଖୋଲିବ ନାହିଁ।
କଳକାରଖାନା ବନ୍ଦ ହେଇଗଲା,
ଦେଖନ୍ତୁ, ଏମାନେ କାହିଁ ଯାଉଛନ୍ତି? ଇଣ୍ଡିଆରେ ଯେଉଁ 2011 ସେନ୍ସସ୍ରେ 35% ଆଜ୍ଞା work force migrant labour, and this does not include temporary migration ଯେ ଖାଲି ଚାଷ କଟାବେଳେ ଯାଆନ୍ତି, ପରମାନେଣ୍ଟ ମାଇଗ୍ରେସନ୍। ଇଣ୍ଡିଆର ଗ୍ରୋଥ୍ ଷ୍ଟୋରି ଆଜି ଡେଟ୍ରେ ଯଦି ଅଛି, ଆମେ ବଡ଼ ବଡ଼ ସମସ୍ତଙ୍କୁ ଇଏ ଦେଉଛୁ, ଆୱାର୍ଡ଼ ଦେଉଛୁ, ଯଦି real heroes of India's growth story are the migrant labours who are unsung. ଆଜି ଡେଟ୍ରେ ସେମାନେ କାହିଁ ତାଙ୍କ ଘର ଛାଡ଼ିକି ଯାଉଛନ୍ତି ଏତେ ବାଟ? ଫର୍ the families, ତାଙ୍କ ପେଟ ପାଇଁ। ଆଉ ସେ କିଛି ଘର ପଠା ବହୁତ ଏମିତିଆ ଆମର ଓଡ଼ିଶାରେ ଡିଷ୍ଟ୍ରିକ୍ଟ ଅଛି, ବହୁତ ଗାଁ ଅଛି ବିହାରରେ, ଓଡ଼ିଶାରେ, ଯେ ମନି ଅର୍ଡର ଇକୋନୋମି ଯାହାକୁ କହୁଥିଲେ, ସେଥିରେ ହିଁ ଚଳନ୍ତି। ସେମାନେ ପଇସା ପଠେଇଲେ ଏଠି ଚାଲେ। ମାଇଗ୍ରେସନ କିଏ
କରନ୍ତି? ଯଦି ଆପଣ କଥା କହୁଛନ୍ତି, ସେମାନେ ପଇସା ପଠେଇଲେ ଘର ଚଳେ, ପଇସା ପଠେଇ ପାରିବେନି, ତାହେଲେ ପରିବାର କେମିତି ଚଳିବ?
ଘର ଚଳେ।
ଏଇ ଅବସ୍ଥାରେ ସେମାନଙ୍କ ମନ କ'ଣ ହଉଥିବ?
କ'ଣ ହଉଥିବ, ଗୋଟେ ଟ୍ରମା ଆଜ୍ଞା। ଆଜି ଆଉ ମାଇଗ୍ରେଣ୍ଟ ଲେବର କିଏ ଜାଣିଛନ୍ତି ଆଜ୍ଞା? 15ରୁ 40 ବର୍ଷ ଏଜ୍ର ଲୋକ ମାଇଗ୍ରେସନ କରନ୍ତି। ଫ୍ୟାମିଲି ମାଇଗ୍ରେସନ ହୁଏ ଖାଲି ଏଇ ଯେଉଁ ଆମର ବ୍ରିକ୍ କ୍ଲିନ୍ରେ ଯାଆନ୍ତି, ସେଠି ପିଲା ଛୁଆ ସମସ୍ତେ କାମରେ ଲାଗିଯାଆନ୍ତି। କିନ୍ତୁ normal migration is young adults from 15 to 40, maximum 45 ଆଜ୍ଞା, ତାଙ୍କର ଯେଉଁ ବେଷ୍ଟ ପିରିୟଡ଼ ଯାହାକୁ କୁହନ୍ତି ଆଜ୍ଞା। ଏବେ ଏଇ ସିଚୁଏସନରେ ତାଙ୍କର ପ୍ରେଜେଣ୍ଟ କିଛି ନାହିଁ, ଫ୍ୟୁଚର ସେମାନେ ଜାଣିପାରୁନାହାନ୍ତି କ'ଣ ହବ, ଅନସର୍ଟେନ୍। ଆପଣ ଜେଲରେ ବି ଗୋଟେ ଲୋକକୁ ପୁରେଇଲେ ସେ ଜାଣିଛି ମୁଁ 3 ମାସ, 6 ମାସ, 8 ମାସ କି ବର୍ଷ ପାଇଁ ଅଛି, ସେ ଗୋଟେ ଡେଟ୍କୁ ଅପେକ୍ଷା କରେ। ଏଇଠି ସେ ଜାଣିନି, it is uncertain.
ଦେଖନ୍ତୁ, 1200 କିଲୋମିଟର, 600 କିଲୋମିଟର ଚାଲିକି ଲୋକ ଯଦି ଆସିପାରୁଛନ୍ତି, ସେ ଡେସ୍ପରେସନଟା ଆଜ୍ଞା, ମାନେ ଆଜି
ଆଜି ବି ଆପଣ ଦେଖିଥିବେ ଝାଡ଼ଖଣ୍ଡରୁ ଝାଡ଼ଖଣ୍ଡକୁ ଯିବା ପାଇଁ ଝାରସୁଗୁଡ଼ାକୁ ସେ ବାହାରିଛନ୍ତି, ସେ ଜାଣିନାହାନ୍ତି କେତେବେଳେ ପହଞ୍ଚିବେ।
ଆଜ୍ଞା, ଯାଜପୁରରୁ ଚାଲିକି କୋରାପୁଟ ଯାଇଛନ୍ତି ରେଲୱେ ଲାଇନ୍ ଉପରେ। How difficult it is to walk ଆଜ୍ଞା।
ମହାରାଷ୍ଟ୍ର ସାଇକେଲ।
ମହାରାଷ୍ଟ୍ରରୁ ସାଇକେଲ ଏଠି ପହଞ୍ଚିଲା। These are stories which we hear. ଆଉ କେତେ ଲୋକ ଆଜ୍ଞା କ'ଣ ଆମେ ଯୋଉ ଜାଣିନୁ ଶୁଣିନୁ କେତେ। ଆଜି ଡେଟ୍ରେ ପ୍ରେସ୍ର ଯାହା ରୋଲ୍ ଅଛି ଆଜ୍ଞା, ଯଦି ଗୋଟେ ଆକ୍ଟିଭ ପ୍ରେସ୍ ନ ହେଇଥାନ୍ତା, ପ୍ରୋଆକ୍ଟିଭ ପ୍ରେସ୍, ଏଗୁଡ଼ା କ'ଣ ଆମେ ଜାଣିପାରିଥାନ୍ତୁ? ଏଟା ସବୁ ପରେ।
ନିଶ୍ଚିତ ଭାବରେ। ମୁଁ ଆସୁଛି ଆପଣଙ୍କ ପାଖକୁ ଅଳି ବାବୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯୋଉ ଯେତେବେଳେ ଏଇ ଘଟଣା ଘଟିଲା ଏବଂ ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଚିଠି ଲେଖିକି ଅବଗତ କଲେ, କହିଲେ, ଅନୁରୋଧ କଲେ ଯେ ସେଇ ଯୋଉ ଶ୍ରମିକମାନେ ଅଛନ୍ତି, ସେମାନଙ୍କ ରାଜ୍ୟରେ ଫସିକି ରହିଛନ୍ତି, ସେମାନଙ୍କ ପାଇଁ ରହିବା ଏବଂ ଶିବିର ବ୍ୟବସ୍ଥା ଏବଂ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରନ୍ତୁ, ଏ ଚିଠି ମଧ୍ୟ ଦେଇଥିଲେ। କିନ୍ତୁ ସୁରତ ପରି ସ୍ଥାନରୁ ଏ ଅଭିଯୋଗ ମଧ୍ୟ ଆସୁଛି ଯେ ସେମାନଙ୍କୁ କୋଉଠି ଗୋଟିଏ ଓଳି ଖାଇବାକୁ ଦିଆଯାଉଛି, କୋଉଠି ଜମା ଖାଇବାକୁ ମଧ୍ୟ ଦିଆଯାଉନାହିଁ। ଯୋଉଥିପାଇଁ ଗୋଟେ ସପ୍ତାହ ତଳେ ଆପଣ ଦେଖିଥିବେ, ସେଠି ସେମାନେ ରାସ୍ତାକୁ ଓହ୍ଲେଇଲେ, ଜଳାପୋଡ଼ା ମଧ୍ୟ କଲେ। ଗତକାଲି ମଧ୍ୟ 700 ଲୋକ ବାହାରିଛନ୍ତି ରାସ୍ତାକୁ ଘରକୁ ଫେରିବା ପାଇଁ। ଇଏ ପ୍ରକୃତରେ ଏ ଅଭିଯୋଗର ସତ୍ୟତା ଆପଣ କେତେ ଅନୁଭବ କରୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଜିନିଷ କ୍ଲାରିଫାଏ କରିବା ପାଇଁ ଚାହୁଁଛି ଯେ 4 ଦିନର ନୋଟିସ୍ କଥା ଆମେ କହୁଛୁ, ତାର ଅର୍ଥ ନୁହେଁ 7 ଦିନର ନୋଟିସ୍ ଦେଇକି ତାକୁ ମାନେ ଟ୍ରେନରେ ଉଠେଇକି ପଠେଇ ଦିଆଯାଆନ୍ତା। 2 ମାସ ଧରିକି ସରକାର କ'ଣ କଲେ? ଜାନୁଆରୀ 30 ତାରିଖ ଦିନ କେରଳରେ ପ୍ରଥମେ ଡିଟେକ୍ସନ୍ ହେଲା। ତାପରେ ଯଦି ସରକାର ପଦକ୍ଷେପ ନେଇଥାନ୍ତେ, ମୁଁ ଯେଟା ସେତେବେଳେ କହିଥିଲି ଆପଣଙ୍କୁ ଯେ ମାର୍ଚ୍ଚ 16 ତାରିଖ ଦିନ କହୁଛନ୍ତି ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ଯେ ଭାରତ ପ୍ରତି ବିପଦ ନାହିଁ। ତେଣୁ ସେଇଟା ସୂଚଉଛି ସେମାନେ କେତେ ଦୂର ପର୍ଯ୍ୟନ୍ତ ତତ୍ପର ଥିଲେ। ଯଦି ଓଡ଼ିଶା ରାଜ୍ୟ ସରକାର 10 ତାରିଖ ବେଳକୁ, 10 ତାରିଖ ପୂର୍ବରୁ ଯଦି ପଦକ୍ଷେପ ନେଇପାରିଲେ, କେନ୍ଦ୍ର ସରକାର କାହିଁକି ନେଇପାରିଲେନି? ନେବା ଉଚିତ ଥିଲା କି ନାହିଁ? ତେଣୁ ଇଏ ଗୋଟିଏ ପ୍ରସଙ୍ଗ। ତେଣୁ ଯଥେଷ୍ଟ ସମୟ ନଷ୍ଟ କରିଦିଆଯାଇଛି ଏବଂ ଯାହା ଅନିଲ ବାବୁ କହିଲେ ଯେଟାକୁ ସେମାନେ ଭିଜୁଆଲାଇଜ୍ କରିପାରିଲେନି, ଠିକ୍ କଥା। ଭିଜୁଆଲାଇଜ୍ ଖାଲି ନୁହନ୍ତି।
ନା, ଅନିଲ ବାବୁ ଏକଥା ମଧ୍ୟ କହିଲେ ଯୁଦ୍ଧ ପୂର୍ବରୁ ନୋଟିସ୍ ଦିଆଯାଏ ନାହିଁ।
ସେମାନେ ଭାବିଲେ ଏଇ ଯୋଉ 15 କୋଟି ଅଛନ୍ତି ଲୋକ।
ଯେତେବେଳେ ଯୁଦ୍ଧ କରିବାକୁ ହୁଏ, ତା ପୂର୍ବରୁ ନୋଟିସ୍ ମଧ୍ୟ ଦିଆଯାଏ ନାହିଁ।
ଯୁଦ୍ଧ, ମୁଁ ସେ କଥା କହୁଛି, ଯୁଦ୍ଧ ପୂର୍ବରୁ ନୋଟିସ୍ ଦିଆଯାଏନି। କିନ୍ତୁ ନୋଟିସ୍ ଯଦି ବହୁ ପୂର୍ବରୁ ଯଦି ପ୍ରସ୍ତୁତି ହେଇଥିବ ଯୁଦ୍ଧ ପାଇଁ, ତାହେଲେ ଯାଇକି ଯୁଦ୍ଧ ହବ। ଆଉ ବିନା ପ୍ରସ୍ତୁତିରେ ବି ଆପଣ ଯୁଦ୍ଧକୁ ଯାଇପାରିବେନି। ଏବଂ ଯେମିତି ଯୁଦ୍ଧ ସମୟରେ ଲୋକଙ୍କ ମନୋବଳକୁ ଦୃଢ଼ କରିବାକୁ।
ଇଏ ଯୁଦ୍ଧ କିନ୍ତୁ ବିନା ପ୍ରସ୍ତୁତିରେ ହେଲା ବୋଲି ଆପଣ ଅନୁଭବ କରୁଛନ୍ତି? ଏ କରୋନା ସହ ଏ ଯୁଦ୍ଧ ସରକାରଙ୍କର ବିନା ପ୍ରସ୍ତୁତ ଯୁଦ୍ଧ?
ଆଜ୍ଞା?
କରୋନା ସହ ଏ ଯୋଉ ଯୁଦ୍ଧ, ଏ ବିନା ପ୍ରସ୍ତୁତିର ଯୁଦ୍ଧ?
ବିନା ପ୍ରସ୍ତୁତ ଆପଣ ତ ଦେଖିଲେ କେନ୍ଦ୍ର ସରକାରଙ୍କର, ଆପଣ ଦେଖିଲେ କେନ୍ଦ୍ର ସରକାରଙ୍କର, ଆପଣ ଦେଖୁଛନ୍ତି ଏପର୍ଯ୍ୟନ୍ତ ଆପଣଙ୍କର ଟେଷ୍ଟିଂ କିଟ୍, ଆପଣ ସମସ୍ତଙ୍କୁ କହୁଛନ୍ତି ଘର ଭିତରେ ଚାବି ପକେଇକି ରହ। କାଲି ମଧ୍ୟ ପ୍ରଧାନମନ୍ତ୍ରୀ ଗୋଟେ କ'ଣ 7 ସୂତ୍ରୀ କାର୍ଯ୍ୟକ୍ରମ ଘୋଷଣା କଲେ। କାହା ପାଇଁ? ଲୋକଙ୍କ ପାଇଁ। କିନ୍ତୁ ସରକାର କ'ଣ କରିବେ ନା, ସରକାରଙ୍କର କୌଣସି ଚିନ୍ତା ନାହିଁ। ସରକାର କିଛି କାମ କରିବେନି। ଲୋକଙ୍କୁ ନିଜେ ନିଜ କଥା ଲୋକଙ୍କୁ ବୁଝିବାକୁ ହବ, ନିଜେ ନିଜର ଦାୟିତ୍ୱ ନେବାକୁ ହବ। ଏ କଥା ସରକାର କହିବା ପାଇଁ ଚାହାନ୍ତି। ଆମେ ଧରନ୍ତୁ ଆମେ ସଙ୍ଗରୋଧ ହେଇକରି ଘର ଭିତରେ ବନ୍ଦୀ ହେଇକି ରହିଲେ 14 ଦିନ, ତାପରେ ଯଦି ଟେଷ୍ଟ ନହେଲା କରାଯିବନି କାହିଁକି? ଆଜି କେରଳର ଯେଉଁ ଅଭିଜ୍ଞତା, ସାରା ପୃଥିବୀ ଆଜି ଭାରତବର୍ଷର କେରଳ ରାଜ୍ୟକୁ ଆଜି ସେମାନେ ମାନେ ବହୁଳ ଭାବରେ ସେମାନେ ତାକୁ ମାନେ ଏକ୍ନୋଲେଜ କରୁଛନ୍ତି, ତାକୁ ଗ୍ରହଣ କରୁଛନ୍ତି ଏବଂ ସେମାନଙ୍କୁ ସାବାସୀ ଦେଉଛନ୍ତି। କେରଳ ଅଭିଜ୍ଞତାକୁ ପ୍ରଧାନମନ୍ତ୍ରୀ ତାଙ୍କର ବକ୍ତବ୍ୟରେ ମଧ୍ୟ କାଲି ଉଦ୍ଧାର କରିଛନ୍ତି।
ଠିକ କଥା, କିନ୍ତୁ ମୁଁ ଯୋଉ ପ୍ରଶ୍ନ ପଚାରୁଥିଲି, ପ୍ରକୃତରେ ଯୋଉ ଅଭିଯୋଗ ଆସୁଛି ବିଭିନ୍ନ ସ୍ଥାନରୁ ଯେ ସେମାନଙ୍କୁ ଖାଦ୍ୟ ଦିଆଯାଉନି, ସେମାନେ ଫସିକି ଅଛନ୍ତି, କୋଉଠି ଗୋଟେ ବେଳେ ମିଳୁଛି, ଏ ଖବର ଆପଣଙ୍କ ପାଖରେ ଅଛି ନା ନାହିଁ?
ୱାଶିଂଟନ ଟାଇମ୍ସ ଭଳିଆ ଖବର
ଯଦି ଅଛି, ଏ ସତ୍ୟତା କେତେ ଅନୁଭବ କରୁଛନ୍ତି ଆପଣ?
ପ୍ରଥମ ରାଜ୍ୟ, ଦେଖନ୍ତୁ, କେରଳ ହେଉଛି ଫାର୍ଷ୍ଟ ଷ୍ଟେଟ୍, କେରଳ ହେଉଛି ପ୍ରଥମ ରାଜ୍ୟ ଯେଉଁମାନେ କହିଲେ ଯେ ଯେଉଁମାନେ ଅଛନ୍ତି ପ୍ରବାସୀ ଶ୍ରମିକ ବା ସ୍ଥାନାନ୍ତରିତ ଶ୍ରମିକ, ସେମାନେ ହେଉଛନ୍ତି ଆମର ଅତିଥି। ଏବଂ କେରଳରେ ଆଜି ବି ଆପଣ ନେବେ ଖବର ନେବେ, ଦେଖିବେ ବିଭିନ୍ନ ରାଜ୍ୟର ଲୋକଙ୍କ ମାନେ ଭାଷାରେ କଥା କହିବା ପାଇଁ ତାଙ୍କ ଭିତରୁ ସେମାନେ ଲିଡରମାନଙ୍କୁ ବାଛିଛନ୍ତି, ସେମାନଙ୍କୁ ଟ୍ରେନ୍ କରୁଛନ୍ତି ଏବଂ ସେମାନେ ସିଧାସଳଖ ଭାବରେ ଶ୍ରମିକମାନଙ୍କ ସହିତ କଥା ହେଇକି ବୁଝାଯାଉଛି। ଆମେ ତ ଓଡ଼ିଶାରୁ ବହୁତ କେସ୍ ଆମେ ଦେଖିଛୁ, କେରଳ ପଠେଇକି ତାକୁ ସମାଧାନ କରିପାରିଛୁ। ଏବଂ ଓଡ଼ିଶା ରାଜ୍ୟ ସରକାର ଯେଉଁ କଲେ, ଇଏ ଠିକ୍ କଥା, ଇଏ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଗଲା ଏବଂ ଓଡ଼ିଶା ରାଜ୍ୟ ସରକାର ବି କହିଲେ ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ, ତମ ରାଜ୍ୟରେ ଯେଉଁ ଓଡ଼ିଆ ଶ୍ରମିକମାନେ ଅଛନ୍ତି ସେମାନଙ୍କର ଖାଦ୍ୟ ରହଣିର ବ୍ୟବସ୍ଥା କର ଏବଂ ତାକୁ ଓଡ଼ିଶା ରାଜ୍ୟ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ସେ ଖର୍ଚ୍ଚକୁ ଭରଣା କରାଯିବ। ଏବଂ ତା ସତ୍ତ୍ୱେ ଆମେ ଖବର ପାଉଛୁ ଏକଥା କାର୍ଯ୍ୟକାରୀ ହେଉନାହିଁ, କାର୍ଯ୍ୟକାରୀ ହେଉନାହିଁ ଏପର୍ଯ୍ୟନ୍ତ।
ପ୍ରକୃତରେ ସରକାର ମଧ୍ୟ ଯେଉଁ ପଦକ୍ଷେପ ନେଇଥିଲେ, ଆଇପିଏସ୍ ଅଫିସର, ପୂର୍ବତନ ଆଇପିଏସ୍ ଅଫିସରଙ୍କୁ ମଧ୍ୟ ସୁରଟ ପଠାଇଥିଲେ, ମୁଁ ଆସିବି ଆପଣଙ୍କ ପାଖକୁ, ତାର ଖବର ଆପଣ ନିଶ୍ଚିତ ରଖିଥିବେ ଯେ ପ୍ରକୃତରେ ତାହା କେତେ ସୁଫଳ ହେଲା। ଯଦି ସୁଫଳ ଦେଇଥାନ୍ତା, ତାହେଲେ ବୋଧହୁଏ ଶ୍ରମିକମାନେ ରାସ୍ତାକୁ ଓହ୍ଲେଇ ନଥାନ୍ତେ। ଯାହା ଆପଣ କେରଳର ଉଦାହରଣ ଦେଉଥିଲେ, ସେ କଥା ବୋଧହୁଏ ସୁରଟରେ ହେଇନଥାନ୍ତା। ଅନିଲ ବାବୁ, ଆପଣଙ୍କ ପାଖରୁ ସେ ଉତ୍ତର ନେବା ପାଇଁ ଚାହୁଁଛି, କାରଣ ସୁରତରେ ଅଭିଜ୍ଞତା ଆପଣଙ୍କର ଅଧିକ ଥିବ, ଆପଣ ଜାଣୁଥିବେ ଯେ ପ୍ରକୃତରେ ସେଠି କେତେ ଓଡ଼ିଆ ଅଛନ୍ତି, ସରକାରଙ୍କର ହିସାବ କେତେ, ପ୍ରକୃତରେ ସେଠି ମାଇଗ୍ରାଣ୍ଟ ଲେବରମାନଙ୍କ ଯେଉଁ ସମସ୍ୟା ବର୍ତ୍ତମାନ ହେଇଛି, ପ୍ରଥମେ ପୋଡ଼ାଜଳା କଲେ, ପରେ ଏବେ ରାସ୍ତାକୁ ଓହ୍ଲେଇଛନ୍ତି, ମାଡ଼ ଖାଇବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ। ଏଠି ପ୍ରଶ୍ନ ଉଠୁଛି, ଯେଉଁ ସରକାର ଉଦ୍ୟମ କରିଥିଲେ, ମାନେ ଆଇପିଏସ୍କୁ ମଧ୍ୟ ପଠାଇଥିଲେ, ପୂର୍ବତନ ଆଇପିଏସ୍କୁ ମଧ୍ୟ ପଠାଇଥିଲେ, ଫୁଟଫୁଟ କେତେ ହେଲା, ସେ ପ୍ରଶ୍ନ ମଧ୍ୟ ସମସ୍ତ ମନରେ ଆସୁଛି।
ଦେଖନ୍ତୁ, ଯଦି ଆପଣ ସତ କଥା କହିବେ, ଆମ ସୁରାଟରେ ଯେଉଁ ଆମର ମାଇଗ୍ରେଣ୍ଟ ଲେବର ଅଛନ୍ତି ଆଉ ସେଇ ଯେଉଁ ଉଦ୍ୟମ ସରକାର, ସେଟା ଫେଲ୍ କଲା ଆଜ୍ଞା। ଆଜି ଡେଟ୍ରେ ଯାହା ବି ଯେମିତି ବି ଷ୍ଟେଟ୍ରେ ଗୋଟେ ଲେଭେଲ୍ ଅଫ୍ ସେମାନେ ଏଫିସିଏଣ୍ଟଲି ତାକୁ ଡିଲ୍ କରିଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ତାଙ୍କର ଏଣ୍ଟାୟାର ପ୍ରାୟୋରିଟି ସିଫ୍ଟ କରିବା କଥା, କାହିଁକି ସେଠି ବହୁତ ବଡ଼ ଗୋଟେ ଫୋର୍ସ। ମୁଁ ପର୍ସନାଲି ବି ଏବେ ଆସିବା ପୂର୍ବରୁ ମୋତେ ଚାରିଟା ଲିଷ୍ଟ ଦେଲେ ଅଶୋକ ପାଇକରାୟ, କହିଲେ ଯେଉଁ ଲୋକଙ୍କୁ ବି ଆପଣ ଫୋନ୍ କରିବେ, କିଏ ଗୋଟେ ଓଳି ଖାଇଛନ୍ତି, କିଏ ଖାଇନାହାନ୍ତି, ତାଙ୍କ କଲୋନୀକୁ କିଏ ଯାଇନି ଆଜ୍ଞା। ଗୋଟେ IPS officer ଗଲେ, ସେ ସେଇ ଷ୍ଟେଟ୍ କ୍ୟାଡର ଥିଲା।
ମାଇଗ୍ରାଣ୍ଟ ଲେବର କେତେ ଅଛନ୍ତି ସୁରତରେ ଓଡ଼ିଆ?
ଆଜ୍ଞା, 5 to 8 lakhs। ଦେଖନ୍ତୁ, ବହୁତ ବଡ଼ ଅନଅର୍ଗାନାଇଜ ସେକ୍ଟର ଆଜ୍ଞା। ଏଇଟା ଆପଣ ମନେ ରଖନ୍ତୁ, ଏ ଯେଉଁ ଇଣ୍ଡିଆର economic growth story is purely built on the blood and sweat। ତାଙ୍କର ଝାଳ, ତାଙ୍କ ରକ୍ତରେ ତିଆରି ହେଇଛି ଆଜ୍ଞା। ଯେଉଁ ଆମର ସକ୍ସେସ୍ ଷ୍ଟୋରି, ଯେଉଁ ଆପଣ ଗୁଜୁରାଟର ଇଣ୍ଡଷ୍ଟ୍ରିଆଲାଇଜେସନ, ମହାରାଷ୍ଟ୍ରର କହୁଛନ୍ତି କି ଗୋଆର ଟୁରିଜମ ଇଣ୍ଡଷ୍ଟ୍ରି, ସେଇଟା ଏଇମାନଙ୍କର ଝାଳ ରକ୍ତରେ ତିଆରି ହେଇଛି ଆଜ୍ଞା। ଆଣ୍ଡ ଦେ ଆର୍, ଏଇଟା ବି ଗୋଟେ ସତ କଥା, ପଟ୍ଟନାୟକ ବାବୁ ବି ଜାଣିଥିବେ, the lowest paid workers are Indian labour ଚିହ୍ନ ଏଇ ଆମର ଯେଉଁ ତଳ ଶ୍ରେଣୀର। ଆଜି ଡେଟ୍ରେ ଗଭର୍ଣ୍ଣମେଣ୍ଟକୁ ଇମିଡ଼ିଏଟଲି ଗୋଟେ ଆଇପିଏସ୍ ଅଫିସର ପଠାଇଲେ କ'ଣ ହେବ? ତୁମର ଏତେ ବଡ଼ ସେଠି ଗୋଟେ ୱାର୍କ ଫୋର୍ସ ଅଛି, ଯେଉଁଟା ଏମର୍ଜେନ୍ସି କାରଣ ଥିବ, ସେଠି ବହୁତ ଲୋକଙ୍କର ଏମର୍ଜେନ୍ସି ବି ଥିବ, କାହିଁ ଆପଣ ଫ୍ଲାଇଟ୍ରେ ଆଣିପାରୁନାହାନ୍ତି? ବହୁତ ପଇସା ବହୁତ ସରକାର ଖର୍ଚ୍ଚ କରୁଛି, କାହିଁ ହଜାର ହଜାର ଲୋକଙ୍କର ଆପଣ ଏଇଟା କଣ୍ଟେନମେଣ୍ଟ ଇଏ ୟୁନିଟ୍ ବନାଉନାହାନ୍ତି, ଯେଉଁଠି ତାଙ୍କୁ ରଖିଦେଇ ପାରିବେ କ୍ୱାରେଣ୍ଟାଇନ୍ରେ? କରିହବ।
ଇଏ ସମ୍ଭବ?
ଆପଣ ହଁ, କାହିଁ ମାନେ ଏମିତି କିଛି ଇମ୍ପସିବଲ୍ ନାହିଁ। ଆପଣ, ମୁଁ କହୁନି ସବୁ 8 ଲକ୍ଷ କି 5 ଲକ୍ଷକୁ ନେଇ ଆସ, କିନ୍ତୁ କିଛି ଲୋକଙ୍କୁ ଦେଖନ୍ତୁ, ମୁଁ ଆଗରୁ ବି କହିଥିଲି, hungry man knows no law। ସେ ମରିଯିବା ପାଇଁ ବି ରେଡ଼ି ହେବ, ତାକୁ ଆଉ ଡେଥ୍ ହିଁ ଦିଶୁଛି ଆଜ୍ଞା। ସେଠି ରହିଲେ ମରିବି, ରୋଗରେ ମରିବି, ଘରେ ଯାଇକି ବି ମୁଁ କ'ଣ କରିବି? ଆର୍ମି ଆପଣ ଦେଖିବେ, ୱାର୍ଲଡ ୱାର୍ 1, ୱାର୍ଲଡ ୱାର୍ 2ରେ ବି ଟ୍ରେଞ୍ଚ ୱାରଫେୟାର ଯେତେବେଳେ ହେଉଥିଲା, ସେ ଟ୍ରେଞ୍ଚରେ ଯଦି କିଛି ଖାଇବାକୁ ପାଉନଥିଲା, ସେ ଗୁଳି ବାରୁଦକୁ ସବୁ ଫେସ୍ କରୁଥିଲା।
ଘରକୁ ପଳେଇ ଆସିବି।
ଯେତେବେଳେ ପେଟ ଭୋକ ହେଉନଥିଲା, ସେ ନାଲି ସେ ଧଳା ପତାକା ଦେଖେଇକି ସରେଣ୍ଡର କରୁଥିଲେ ଆଜ୍ଞା। ଗୋଟେ ଡିସିପ୍ଲିନ ଆର୍ମି, ତାକୁ କୁହନ୍ତି army move on its stomach, army doesn't move on the gun and this thing। ଭୋକିଲା ଗୋଟେ ସେ ବି ସରେଣ୍ଡର କରିବ, କ'ଣ କରିବ? ତାର ବଡି ମାଇଣ୍ଡ କନେକ୍ଟ ଯେତେବେଳେ ହବନି, ସେ ବି ସରେଣ୍ଡର କରିବ। ଏମାନେ ତ ପୁଅର ୱାର୍କର ଆଜ୍ଞା।
ନା, ସୁରତ କଥା ଟିକେ ମୁଁ ଅଳି ବାବୁଙ୍କୁ ପଚାରିବି।
ଦେଖନ୍ତୁ, ସୁରତ
ନା, ମୁଁ ଟିକେ ତାଙ୍କଠୁ ନେଇଯାଏ ପ୍ରତିକ୍ରିୟା। ସେ ମଧ୍ୟ ବୁଝିଥିବେ, ଶ୍ରମିକ ନେତା ହିସାବରେ ସେ ମଧ୍ୟ ଜାଣିଥିବେ, ସରକାର ପ୍ରକୃତରେ କେବଳ ସୁରତ ନୁହେଁ, ଅନ୍ୟ ଯେଉଁ ରାଜ୍ୟରେ ଶ୍ରମିକମାନେ ଫସି ରହିଛନ୍ତି, ସେମାନଙ୍କ ସେଇ ରାଜ୍ୟ ସହିତ ସମ୍ପର୍କ ବା ସମନ୍ୱୟ ରକ୍ଷା କରିବା ପାଇଁ 10 ଆଇଏଏସ୍, ଜଣେ ଆଇପିଏସ୍କୁ ମଧ୍ୟ ଦାୟିତ୍ୱ ଦେଇଥିଲେ। କିଛି ଖବର ଆପଣ ରଖିଛନ୍ତି ପ୍ରକୃତରେ ଏଇ ସମନ୍ୱୟ ରକ୍ଷା କରି? ଆପଣ ତ କେରଳର ଉଦାହରଣ ଦେଉଥିଲେ, ସୁରତରେ ଯେଉଁ ସମସ୍ୟା ଉତ୍କଟ ହେଇଛି ବୋଲି ଯାହା ଅଭିଯୋଗ ଆସୁଛି, ଆପଣ କିଛି ଖବର ରଖିଛନ୍ତି ଅଳି ବାବୁ?
ଆମେ ଯେତିକି ଖବର ରଖିଛୁ, ଆମେ ଯେତିକି ଖବର ରଖିଛୁ, ଓଡ଼ିଶା ରାଜ୍ୟ ସରକାର ତ ବିଭିନ୍ନ ଆଇଏଏସ୍ ଅଫିସରମାନଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଲେ ଗୋଟେ ଗୋଟେ ରାଜ୍ୟ ପାଇଁ ଏବଂ ସୁରତ ଆପଣଙ୍କର ନବୀନ ପଟ୍ଟନାୟକଙ୍କର ସରକାରର ଗୋଟେ ସ୍ପେଶାଲ ଫୋକସ୍ ଥିଲା ସୁରତ ଉପରେ ଇଲେକ୍ସନ ପୂର୍ବରୁ ଏବଂ କମ୍ପିଟିସନ ହେଉଥିଲା ରାଜନୈତିକ ଭାବରେ ସେମାନଙ୍କ ସହିତ, ସେମାନଙ୍କୁ କିଏ ଓନ୍ କରିପାରିବ। ଏ ଜାନୁଆରୀ ମାସ ବୋଧ ହୁଏ, ଡିସେମ୍ବର କି ଜାନୁଆରୀ ମାସରେ ସେଠି ମହୋତ୍ସବ ହେଇଥିଲା। ଗଞ୍ଜାମର ସବୁ ଏମଏଲଏ ମାନଙ୍କୁ ସେଠିକି ପଠାଇଥିଲା, ଦୁଇ ଜଣ ଯାକ ଏମପି ସେଠିକି ଯାଇଥିଲେ ଏବଂ ତାଙ୍କୁ ଆଶ୍ୱାସନା ଦିଆହେଇଥିଲା, ଆମେ ତମର ସମସ୍ତ ଦାୟିତ୍ୱ ନେବୁ, ସମସ୍ତ କଥା ବୁଝିବୁ। ୟା ବୁଝିଲେ? ଏବଂ ଗଞ୍ଜାମର ଯେଉଁ କହିଲେ ଅନିଲ ବାବୁ ଯାହା କହିଲେ, 5 ଲକ୍ଷରୁ 8 ଲକ୍ଷ ପର୍ଯ୍ୟନ୍ତ ଅଛନ୍ତି, 3 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ହେଉଛନ୍ତି କେବଳ ଗଞ୍ଜାମ ଜିଲ୍ଲାର ଏବଂ ବର୍ଷ ବର୍ଷ ଧରିକି ସେମାନେ ସେଠି ରହିଛନ୍ତି। ଏବଂ ସେ ଯେଉଁଟା କହିଲେ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ସରକାର ଯଦି ବିଦେଶକୁ ବିମାନ ପଠେଇକି ଲୋକ ଆଣିପାରିଲେ, ଏମାନେ କ'ଣ ଆମର ଲୋକ ନୁହନ୍ତି? ଏବଂ ଆଜି ଆମେ ଯେଉଁ ଡାକରା ଦେଉଛେ ସାମାଜିକ ଦୂରତ୍ୱ ରକ୍ଷା କର, ସାମାଜିକ ଦୂରତ୍ୱ ନୁହେଁ, ସାମାଜିକ ସଂହତିକି ତାକୁ ଦୃଢ଼ୀଭୂତ କର। ସାମାଜିକ ଦୂରତା ରକ୍ଷାର ଅର୍ଥ ହେଉଛି ସୁରାଟ ଲୋକଙ୍କୁ, ଶ୍ରମିକମାନଙ୍କୁ ଏବଂ ଯେଉଁମାନେ ସ୍ଥାନାନ୍ତରିତ ଶ୍ରମିକକୁ, ସେମାନଙ୍କୁ ମଣିଷ ତୁଲ୍ୟ କର ନାହିଁ, ଘୃଣା କର ଏବଂ ସେମାନଙ୍କୁ they are the super spreaders। ଏ ବାର୍ତ୍ତା ବର୍ତ୍ତମାନ ସରକାର ଦେବା ପାଇଁ ଚାହୁଁଛନ୍ତି। ଏବଂ ବିଭିନ୍ନ ରାଜ୍ୟରେ ଯେଉଁ ଓଡ଼ିଆ ଶ୍ରମିକମାନେ ବର୍ତ୍ତମାନ ଫସିକି ଅଛନ୍ତି, ଆମେ ପ୍ରତିଦିନ କୋଅର୍ଡିନେଟ୍ କରୁଛୁ, ଆମେ ଚିଠି ଲେଖୁଛୁ ଏବଂ ସେମାନଙ୍କ ସହିତ ଟେଲିଫୋନରେ ଯୋଗାଯୋଗ କରୁଛୁ। ଏବେ ବର୍ତ୍ତମାନ ଗୋଟେ ଘଣ୍ଟା ପୂର୍ବରୁ ଏ ଡେଲାଙ୍ଗରେ ଅଛନ୍ତି 8 ଜଣ ଶ୍ରମିକ, ଆମେ କାଲକାଟାରୁ ଫୋନ୍ ପାଇଲୁ।
ଆମେ ସାଙ୍ଗେ ସାଙ୍ଗେ ତାଙ୍କ ସହିତ ବି ଯୋଗାଯୋଗରେ ଅଛୁ। ଆମେ ପ୍ରତିଦିନ ଏଭଳିଆ 5ଟା 10ଟା 5ଟା 10ଟା କେସ୍ ଆମେ କରୁଛୁ। ବାହାର ରାଜ୍ୟରେ ଆମେ ଯାହା ଖବର ପାଉଛୁ ଯେ କିଛି ଦିନ ହୁଏତ ଖାଦ୍ୟପେୟର ବ୍ୟବସ୍ଥା କଲା ପରେ ତାପରେ ଚୁପ୍ ରହିଯାଉଛନ୍ତି। ଏବେ 3 ଦିନ ପୂର୍ବରୁ ମୁଁ ଗୋଟେ ଖବର ପାଇଲି ବାଙ୍ଗାଲୋରରୁ, ସେ ବାନରଘାଟାରେ ଅଛନ୍ତି ସେମାନେ, ପ୍ରାୟ 8 ଜଣ ଶ୍ରମିକ ଅଛନ୍ତି। ତାଙ୍କ ପାଇଁ ଚିଠି ଦିଆଗଲା, କିନ୍ତୁ ଗୋଟେ ଦିନ ଖାଦ୍ୟ ତାକୁ ଦେଲା ପରେ ତାପରେ ତାକୁ ବନ୍ଦ କରିଦିଆଗଲା। ତେଣୁ ସରକାର ଚାହିଁଲେ ବର୍ତ୍ତମାନ ଏକମାତ୍ର କଥା ହେଉଛି ସ୍ଥାନାନ୍ତରିତ ଶ୍ରମିକମାନଙ୍କୁ ଯେଉଁମାନେ ବାହାରେ ଫସିକିରି ଅଛନ୍ତି, ତାଙ୍କ ପାଖରେ ପଇସା ନାହିଁ ଆଜ୍ଞା, ଯାହା ମଜୁରୀ ପାଇଥିଲେ ତାହା ସରିଗଲା, ଏବଂ ସେମାନଙ୍କୁ ବର୍ତ୍ତମାନ ସ୍ୱତନ୍ତ୍ର ଟ୍ରେନ୍, ସ୍ୱତନ୍ତ୍ର ବସ୍ କରିକିରି ତାଙ୍କୁ ଆଣନ୍ତୁ ଏବଂ ସଂଗରୋଧ କରିକି ନିଜ ଅଞ୍ଚଳରେ ନିଜ ଗାଁରେ ରଖନ୍ତୁ। ଆମେ କହୁନୁ ଭିତରକୁ ଯାଆନ୍ତୁ ବୋଲି, ନମ୍ବର 1। ନମ୍ବର 2 ହେଉଛି ଆପଣ ଘର ଭିତରେ ରଖିଲେ କ'ଣ ହେବ ଯଦି ଟେଷ୍ଟ ନ କରିବେ? ତେଣୁ ମାସ୍ ଟେଷ୍ଟ କରାଯାଉ, ଯେଉଁଟା ରେପିଡ୍ ଟେଷ୍ଟିଂ ଆପଣଙ୍କର କିଟ୍ ବର୍ତ୍ତମାନ ବାହାରିଛି।
ଆସୁଛି ଆପଣଙ୍କ ପାଖକୁ ପୁଣି ଆଉଥରେ ଆସିବି ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଯେଉଁ ବର୍ତ୍ତମାନ ସରକାରଙ୍କ ପାଖରେ ପ୍ରାଥମିକତା ହେଉଛି ଯେ କରୋନା କେମିତି ଅଧିକ ଅଞ୍ଚଳକୁ ନ ବ୍ୟାପିବ, ସବୁ ରାଜ୍ୟ ସରକାରଙ୍କର ହେଉଛି ପ୍ରାଥମିକତା। ସେକେଣ୍ଡ ପ୍ରାଥମିକତା ହେଉଛି ଯେ ସେ ଅଞ୍ଚଳରେ ବା ସେଇ ଏରିଆରେ ଯେଉଁମାନେ ଅଛନ୍ତି ଗରିବ, ଯେଉଁମାନେ ନିରାଶ୍ରୟ, ସେମାନଙ୍କ ପେଟକୁ କେମିତି ଦିମୁଠା ଖାଦ୍ୟ ଯିବ, କେହି ଯେମିତି ଭୋକିଲା ନ ରହିବେ। ସେଇ ସମୟରେ ଏ ଦୁଇଟି ପ୍ରାୟୋରିଟି ଥିବାବେଳେ ଯେଉଁମାନେ ଅତିଥି ଶ୍ରମିକ ଅନ୍ୟ ରାଜ୍ୟରୁ ଯାଇ ଅଛନ୍ତି ସେମାନଙ୍କୁ କେତେ ଗୁରୁତ୍ୱ ଦେବେ ସରକାର? ଏବଂ ଓଡ଼ିଶା କଥା ଯଦି ଆପଣ ଦେଖିବେ, 77,000 ବାହାର ରାଜ୍ୟ ଶ୍ରମିକ ଅଛନ୍ତି ଏବଂ ବାହାରେ ଓଡ଼ିଶାରେ କେତେ ଲୋକ ଅଛନ୍ତି ତାର ନିର୍ଦ୍ଦିଷ୍ଟ ହିସାବ ବୋଧହୁଏ ସରକାର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରୁନାହାନ୍ତି। 20-25 ଦିନ ପୂର୍ବରୁ କହୁଥିଲେ 1.5 ଲକ୍ଷ, ଇଏ ମଧ୍ୟ ଆହୁରି ଅଧିକ ହୋଇପାରେ। ଆପଣ କ'ଣ ଭାବୁଛନ୍ତି ଯେ ସେଇ ରାଜ୍ୟଗୁଡ଼ିକର ପ୍ରାଥମିକତା ବର୍ତ୍ତମାନ କ'ଣ ହେବା ଦରକାର?
ଦେଖନ୍ତୁ, କେନ୍ଦ୍ର ସରକାର ଦାୟିତ୍ୱ ନ୍ୟସ୍ତ କରିଦେଲେ ରାଜ୍ୟ ସରକାର ମାନଙ୍କ ଉପରେ ଯେ ଆପଣଙ୍କ ରାଜ୍ୟ ସୀମା ଭିତରେ ଯୋଉମାନେ ଅନ୍ୟ ରାଜ୍ୟର ଶ୍ରମିକ ଶ୍ରେଣୀ ଅଛନ୍ତି ସେମାନଙ୍କ ଦାୟିତ୍ୱ ଆପଣ ନିଅନ୍ତୁ, ତାଙ୍କର ଖାଇବା ପିଇବା ରହିବାର ବନ୍ଦୋବସ୍ତ କରନ୍ତୁ। କିନ୍ତୁ ରାଜ୍ୟ ସରକାର ମାନେ ଇଏ ଗୋଟେ ଏମିତି ଅଭାବନୀୟ ସମସ୍ୟା ଯୋଉ ଯାହା ସହିତ ଲଢିବାର ପୂର୍ବ ଅଭିଜ୍ଞତା କେନ୍ଦ୍ର ସରକାରଙ୍କର ନଥିଲା, ରାଜ୍ୟ ସରକାର ମାନଙ୍କର ମଧ୍ୟ ନଥିଲା। ତେଣୁକରି ଯେତେବେଳେ କରୋନାକୁ କେମିତି ବ୍ୟାପିବାରୁ ରୋକିବା ଦିଗରେ ସରକାରଙ୍କର ସବୁ ପ୍ରଚେଷ୍ଟା ଚାଲିଛି ଏବଂ ତା ପରବର୍ତ୍ତୀ ପ୍ରାୟୋରିଟି ଯୋଉ କଥା ଆପଣ କହିଲେ ଯେ ଯୋଉମାନେ ଏ ଲକଡାଉନ ଯୋଗୁଁ ନିଜର ରୋଜଗାର ହରାଇଛନ୍ତି, କୃଷି ଶ୍ରମିକ ହୁଅନ୍ତୁ ବା ଅନ୍ୟ ଦିନ ମଜୁରିଆ ହୁଅନ୍ତୁ, ସେମାନେ ଯେମିତି ଅନାହାର ଆଡକୁ ନ ଯିବେ ତାହା ନିଶ୍ଚିତ କରିବା ହଉଛି ରାଜ୍ୟ ସରକାରଙ୍କର ପ୍ରଥମ ପ୍ରାଥମିକତା। ଏବଂ ପ୍ରବାସୀ ଶ୍ରମିକ ତାପରେ ଯାଇକରି ଆସିବେ। ଏବଂ ଯାହା ଅଳିବାବୁ କହୁଥିଲେ ଏଇଟା ସ୍ୱାଭାବିକ କଥା ଯେ ଅନ୍ୟ ରାଜ୍ୟର ଶ୍ରମିକଙ୍କୁ ସେତିକି ଗୁରୁତ୍ୱ ରାଜ୍ୟ ସରକାର ମାନେ କେବେ ବି ଦେବେ ନାହିଁ ଯେତିକି ତାଙ୍କ ଲୋକଙ୍କ ବାବଦରେ ସେ ଚିନ୍ତିତ ହେବେ। ଏବଂ ଆଉ ଗୋଟେ କଥା ମୁଁ ଦେଖୁଛି ଯେ ଯୋଉ ବିରୋଧ କରାହଉଛି ଯେ ଯିଏ ଯୋଉଠି ଅଛ ସେଇଠି ଥାଅ, ଆମେ କାହିଁକି ଧରି ନଉଛୁ ଯେ ଯିଏ ଯୋଉଠି ରହିଛନ୍ତି ସେଠି ସେମାନେ ସଂକ୍ରମିତ ହବାର କୌଣସି ସମ୍ଭାବନା ନାହିଁ ବା ସମସ୍ତେ ସଂକ୍ରମିତ ଅଲରେଡି ହେଇଯାଇଛନ୍ତି।
ଗୋଟିଏ ଗୋଟିଏ ରୁମରେ 40-45 ଜଣ ରହୁଛନ୍ତି, ଆପଣ ଚିତ୍ର ମଧ୍ୟ ଦେଖିବେ।
10 by 10, 10 foot by 10 ପ୍ରକୋଷ୍ଠରେ 8 ଜଣ 10 ଜଣ ରହିବେ, ସେଠି କୋଉ ପ୍ରକାରର ସାମାଜିକ ଦୂରତ୍ୱ ସେମାନେ ବଜାୟ ରଖିବେ? ଏବଂ ଦ୍ୱିତୀୟ କଥା ହଉଛି ସେଲ୍ଟର ହୋମରେ ରଖିଛୁ ବୋଲି କହୁଛନ୍ତି। ମୋର କିନ୍ତୁ ଆକଳନ ଯେ ସମୁଦାୟ ଯୋଉ 20 କୋଟି ପାଖାପାଖି ପ୍ରବାସୀ ଶ୍ରମିକ ବିଭିନ୍ନ ଜାଗାରେ ବର୍ତ୍ତମାନ ଫସିକିରି ରହିଛନ୍ତି, ତାର 20% ଯଦି ସେଲ୍ଟର ହୋମରେ ଥିବେ ଯଥେଷ୍ଟ, ତାଠୁ 80% ଯେମିତି ଯୋଉ ଅସ୍ୱାସ୍ଥ୍ୟକର ପରିସ୍ଥିତି, ଯୋଉଭଳି ଗେଞ୍ଜା ଗେଞ୍ଜି ହେଇକିରି ରହୁଥିଲେ ସେଇଭଳି ପରିସ୍ଥିତିରେ ରହିଛନ୍ତି। ତେଣୁକରି ତାଙ୍କୁ ଯେ ଗାଁକୁ କେବଳ ଯିବାକୁ ନ ଦିଆଗଲେ ସେଠି ସେମାନେ ଆକ୍ରାନ୍ତ ହେବେ ନାହିଁ, ସେଇଟା ଧରି ନେବାଟା ପ୍ରଥମ କଥା ଭୁଲ। ଦ୍ୱିତୀୟ କଥା ହଉଛି ତାଙ୍କୁ କେହି କହୁନାହିଁ ଯେ ତାଙ୍କୁ ଛାଡିଦିଅ, ପୁରା ଫ୍ରି ଫର ଅଲ୍ କରିଦିଅ। ତାଙ୍କୁ ଟେଷ୍ଟ କର, ପ୍ରଥମେ ନିଶ୍ଚିତ କର ଯେ ଯୋଉମାନେ ଅନ୍ତତଃ ଆକ୍ରାନ୍ତ ହେଇନାହାନ୍ତି। ବର୍ତ୍ତମାନ ଆସିଲାଣି।
ପ୍ରକୃତରେ ସନ୍ଦୀପ ବାବୁ, ଏ ଯୋଉ ଟେଷ୍ଟ କରିବା କଥା କହୁଛନ୍ତି ଆପଣ, ମୋ ମନକୁ ଏକ ପ୍ରଶ୍ନ ଆସୁଛି। ହଁ, କହିଦିଅନ୍ତୁ।
ବର୍ତ୍ତମାନ ପୁଲ ଟେଷ୍ଟ କଥା ଆସିଲାଣି, ରାପିଡ ଟେଷ୍ଟ କଥା ମଧ୍ୟ ଆସିଲାଣି। ବର୍ତ୍ତମାନ ଗ୍ରୁପରେ ଆପଣ ଟେଷ୍ଟ କରିକିରି ବହୁତ କମ ସମୟ ଭିତରେ, କମ ଖର୍ଚ୍ଚ ଭିତରେ ଆପଣ ନିଶ୍ଚିତ କରିପାରିବେ ଯେ ଏଇମାନେ ଆକ୍ରାନ୍ତ ନୁହନ୍ତି। ସେମାନଙ୍କୁ ଟ୍ରେନରେ ହଉ, ପ୍ଲେନରେ ହଉ, ବସରେ ହଉ, ସାମାଜିକ ଦୂରତ୍ୱ ବଜାୟ ରଖିକିରି ସମସ୍ତ ପ୍ରିକସନ ନେଇକିରି ସମସ୍ତ ସତର୍କତା ଅବଲମ୍ବନ କରିକିରି କେମିତି ତାଙ୍କୁ ନିଜ ଜାଗାକୁ ଫେରେଇ ଦିଆଯିବା ସେ ବ୍ୟବସ୍ଥା ନ କରିକିରି ତାଙ୍କୁ ଇନଡେଫିନେଟଲି ଯେତେବେଳେ ଆମେ ରଖିଦଉଛୁ, ବର୍ତ୍ତମାନ କୋଉ ଗ୍ୟାରେଣ୍ଟି ଅଛି ଯେ ମେ ତାରିଖ 3 ପରେ ପୁଣି ନ ବଢିବ ବୋଲି? ସେତେବେଳକୁ ଯଦି ପରିସ୍ଥିତି ଭୟଙ୍କର ହେଇଥାଏ, ହୁଏତ ସରକାର ଆହୁରି 20 ଦିନ, 40 ଦିନ ବଢେଇ ଦେଇ କଣ ହବ ତାପରେ?
ନିଶ୍ଚିତ ଭାବରେ ଅନିଲ ବାବୁ। ଠିକ ଅଛି, ଅନିଲ ବାବୁ ଯୋଉ କଥା କହିଲେ, ଯୋଉ ଜାଗାରେ ସେମାନେ ରହୁଛନ୍ତି ଅସ୍ୱାସ୍ଥ୍ୟକର ପରିବେଶ, ନିଶ୍ଚିତ ଭାବରେ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ବାଲେଶ୍ୱର ଗୋଟେ ଜାଗାରେ 45 ଲୋକ ରହୁଛନ୍ତି ଗୋଟେ ଛୋଟିଆ ଘରେ। ଏ କ୍ଷେତ୍ରରେ ପଜିଟିଭ ସେମାନଙ୍କୁ ପରୀକ୍ଷା କରିବା ପାଇଁ ସରକାରଙ୍କ ଯୋଉ ଉଦ୍ୟମ ବା ଯାହା କହୁଛନ୍ତି ସରକାର ରାପିଡ ଟେଷ୍ଟ କରିବେ, 84,000 ଲୋକ ଆଗରୁ ଆସିଛନ୍ତି, କେତେ ଲୋକଙ୍କ ଟେଷ୍ଟ
କରିବେ ନା? ଏବେ ଓଡ଼ିଶା ସରକାର କ'ଣ କରିବା କଥା, ବହୁତ ହେଇଗଲାଣି ଏବେ। ଏଇ ଯେଉଁ ଆମେ ଗୋଟେ 10 ମେମ୍ବରିଆ ସେଲ୍ କରିଦେଲୁ, ଗୋଟେ କ୍ୟାମ୍ପ ଅଫିସ ସୁରତରେ ଖୋଲନ୍ତୁ, ଗୋଟେ କ୍ୟାମ୍ପ ଅଫିସ ବମ୍ବେରେ ଖୋଲନ୍ତୁ, ୱାର୍କ ଫୋର୍ସ ନାହିଁ ରିଟାୟାର୍ଡ IAS ଭଲ ଅଫିସର ମାନେ ଆଣନ୍ତୁ। ଏଟା ଲଙ୍ଗ ଟର୍ମ, କାହିଁକି ଏମାନେ ଯେତେବେଳେ 2 ମାସ ପରେ ଯିବେ, ପୁଣି କୋଉଠି ରହିବେ, ତାଙ୍କର ବ୍ୟାକ୍ ସାଲାରୀ, ତାଙ୍କର ୱେଜେସ୍, ତାଙ୍କୁ ଲିଗାଲ ବହୁତ ହେଲ୍ପ ବି ଦରକାର ହେବ। ଆଜିଠୁ ଏଷ୍ଟାବ୍ଲିଶ କରନ୍ତୁ ଗୋଟେ ସେଠି ଅଫିସ, ଫୁଲ୍ ଫ୍ଲେଜେଡ୍ ହଉ ଆଜ୍ଞା। ଯେତେବେଳେ ତାକୁ ଭୋଟ ବ୍ୟାଙ୍କ ଭଳିଆ ୟୁଜ୍ କରୁଛ, ସେଠି ଯାଇକି ଯାତ୍ରା ଗୀତ ନାଚ କରିପାରୁଛ, ଏବେ ବି ଯିବା କଥା, ଏଇଟା ଆପଣ କର୍ତ୍ତବ୍ୟ।
ସରକାର ଏବେଠୁ ପଦକ୍ଷେପ ନେବା ଦରକାର। ଆଉ ଯୋଉ ଟେଷ୍ଟ କଥା, ରାପିଡ ଟେଷ୍ଟ କଥା କହୁଛନ୍ତି,
ନିଶ୍ଚୟ। ଶୁଣନ୍ତୁ, ଯଦି ସେଠିକା ସରକାରର କ୍ୟାପାସିଟି ନାହିଁ, ଓଡ଼ିଶା ସରକାର ସେଟା କରୁ, ସେ ଏଠୁ ଗୋଟେ ଟିମ୍ ପଠାନ୍ତୁ, ଲେଟ୍ ଦେମ୍ ଏକ୍ସକ୍ଲୁସିଭଲି। ମୁଁ କହୁନି ଗୋଟେ ଆପଣ ଟେଷ୍ଟିଂ ପାଇଁ ହସ୍ପିଟାଲ ସେଫ୍ଟ କରିବା ଦରକାର ନାହିଁ, ଗୋଟେ ଛୋଟ ୟୁନିଟ୍ ଦରକାର, କିନ୍ତୁ ନିଶ୍ଚୟ
କେବଳ ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ ଅଛି, କେନ୍ଦ୍ରର କିଛି କର୍ତ୍ତବ୍ୟ ନାହିଁ?
କେନ୍ଦ୍ରରୁ ଯଦି ତାଠୁ ସପୋର୍ଟ କୋଅପରେସନ ମାଗନ୍ତୁ, କିନ୍ତୁ ଏମିତି ଯଦି ଆମେ ତାଙ୍କୁ ଭୁଲିଯିବୁ, ହାତ ଧୁଆ କରିଦେବୁ, ଏଇଟା ଗୋଟେ ବହୁତ ଖରାପ ହବ।
ନିଶ୍ଚିତ ଭାବରେ ସମୟ ସରିଛି, ସବୁ ଅତିଥିକୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରେ, ଯେଉଁ ଲୋକମାନେ ବା ଶ୍ରମିକମାନେ ଅନ୍ୟ ରାଜ୍ୟରେ ଫସିଛନ୍ତି, ଯେତିକି ତଥ୍ୟ ସରକାର ଦେଉଛନ୍ତି 1.5 ଲକ୍ଷର ତଥ୍ୟ, ତାହା ଯଥେଷ୍ଟ ଅଧିକ ହେବ। କେବଳ ଓଡ଼ିଶା କଥା ଯଦି ଦେଖିବେ ଆପଣ, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଅନ୍ୟ ରାଜ୍ୟରୁ ପାଖାପାଖି 77,000 ଲୋକ ଆସି ରହିଛନ୍ତି, ଯେଉଁମାନେ 2500ରୁ ଅଧିକ ଶିବିରରେ ରହିଛନ୍ତି। ଯେଉଁ ଶିବିରରେ ମଧ୍ୟ ସେମାନେ ରହିଛନ୍ତି, ସେଠି ମଧ୍ୟ ଅସ୍ୱାସ୍ଥ୍ୟକର ପରିବେଶର ଅଭିଯୋଗ ମଧ୍ୟ ଆସୁଛି। ଏସବୁ କ୍ଷେତ୍ରରେ କରୋନାକୁ ମୁକାବିଲା ବା କରୋନାକୁ ଚେକ୍ ଦେବା ପାଇଁ କେତେ କାର୍ଯ୍ୟକାରୀ ହୋଇପାରିବ ସରକାରଙ୍କର ଯେଉଁ ରଣନୀତି, ତା ଉପରେ ନଜର ରହିବ। ସମୟ ସରିଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।